ଅନୁଗୁଳ ଜିଲ୍ଲାର ବଇଣ୍ଡାଠାରେ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଆଜି ଉଚ୍ଛେଦ ଚାଲିଥିବା ବେଳେ ଉତ୍ତେଜନା, ଯାହାକୁ ନେଇ ପ୍ରଶାସନ ଓ ପୁଲିସ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। ଦୀର୍ଘ ଦିନ ହେଲା ଉଚ୍ଛେଦ ଚାଲିଛି, କିନ୍ତୁ ସଠିକ୍ ସମୟରେ ଲୋକଙ୍କୁ କ୍ଷତିପୂରଣ ମିଳୁନଥିବାରୁ ଲୋକେ ଜାଗା ଛାଡ଼ୁନାହାନ୍ତି। ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଜି ବ୍ୟାପକ ପୁଲିସ ଉପସ୍ଥିତିରେ ଉଚ୍ଛେଦ କାମ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ 144 ଧାରା ଜାରି କରାଯାଇଛି। ଶୁଭରଞ୍ଜନ ନାଥ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୁଭରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, କହିବାକୁ ଚାହିଁବି ଗତକାଲି ଠାରୁ ଅନୁଗୁଳ ଜିଲ୍ଲା ବଲଣ୍ଡା ବଇଣ୍ଡା ଅଞ୍ଚଳ ଯୋଉ 144 ଧାରା ଲାଗୁ କରାଯାଇଛି, ଯାହାକି କହିବାକୁ ଗଲେ ଯେଉଁ ଅନୁଗୁଳ ସମ୍ବଲପୁର ଯୋଉ 55 ନମ୍ବର ଜାତୀୟ ରାଜପଥର ଯୋଉ ଦୋହରୀକରଣ ଚାଲିଛି, ସେଥିପାଇଁ ଯେଉଁ ଉଚ୍ଛେଦ ଚାଲିଥିଲା, ଉଚ୍ଛେଦକୁ ଅଞ୍ଚଳରେ ଥିବା କିଛି ଉଠା ଦୋକାନୀ, ପାଖାପାଖି 400ରୁ ଅଧିକ ଉଠା ଦୋକାନୀ ଯାହାକୁ ବିରୋଧ କରିଥିଲେ। ଫଳରେ ଆଇନ ଶୃଙ୍ଖଳା ଓ ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ 3 ଦିନ ପର୍ଯ୍ୟନ୍ତ ଏଇ 144 ଧାରା ଲାଗୁ କରାଯାଇଛି। କହିବାକୁ ଚାହେଁ, 11 ତାରିଖ ବା 12 ତାରିଖ ଏବଂ 13 ତାରିଖ, ଏହି 3 ଦିନ ପାଇଁ ଏଇ
ଶୁଭରଞ୍ଜନ, ଲୋକଙ୍କ ଦାବି କ'ଣ ରହୁଛି ଯାହାକୁ ନେଇକି ଉତ୍ତେଜନା ଏତେ ପ୍ରକାଶ ପାଇଛି? ପ୍ରକୃତରେ ଯୋଉ ବିସ୍ଥାପିତ ଲୋକ ରହୁଛନ୍ତି, ଯୋଉ ବ୍ୟବସାୟୀ ରହୁଛନ୍ତି, ତାଙ୍କର ପ୍ରକୃତ ଦାବି କ'ଣ?
ଉଠା ଦୋକାନୀଙ୍କ ଦାବି ହେଉଛି, ପୂର୍ବରୁ ମେ ମାସରେ ମଧ୍ୟ ଏଇ ଉଚ୍ଛେଦ କାମ ଆରମ୍ଭ କରାଯାଇଥିଲା, ଦୋକାନୀମାନେ ଏହାକୁ ବିରୋଧ କରିଥିଲେ ଏବଂ ମାମଲା କୋର୍ଟରେ ମଧ୍ୟ ଥିଲା। ଏବଂ ଯେହେତୁ ମାମଲା କୋର୍ଟରେ ରହିଛି, କୋର୍ଟକୁ ନିର୍ଦ୍ଦେଶକୁ ନ ମାନି ପ୍ରଶାସନ ଏବଂ ପୋଲିସ ମାନେ ଜୋର ଜବରଦସ୍ତ ଉଚ୍ଛେଦ କାମ ଆରମ୍ଭ କରିଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଏହି 144 ଧାରା ଲାଗୁ କରାଯାଇଛି। ଏବଂ
ଶୁଭରଞ୍ଜନ, ଯାହା ସୂଚନା ଦେଉଛନ୍ତି 3 ଦିନ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି, ତେବେ 3 ଦିନ ପରେ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଚାଲିବ କି?
ଦେଖନ୍ତୁ, 144 ଧାରା ଲାଗୁ କରାଯାଇକି କହିବାକୁ ଏକ ପ୍ରକାର ଦୋକାନ ବାଡ଼ି ଯାହା ସବୁ ଥିଲା ମାନେ ଭଙ୍ଗା ଯାଉଛି। ଆଜି ବି ଉଚ୍ଛେଦ କାମ ଜାରି ରହିଛି।
ନିହାତି ଶୁଭରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଶୁଭରଞ୍ଜନ ନାଥ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।